Hello guys, welcome to my YouTube channel. ତ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି ଇଭିନିଂରୁ। ହାଇ।
My flower.
Wow, ये क्या है, बता दो।
ये flower.
Flower है ये। हेलो बोल दो।
Hello.
ତ ଆଜି ମୁଁ ଇଭିନିଂରେ ଆକ୍ଚୁଆଲି ବନେଇଛି ଭିଡ଼ିଓ ଏଇଥିପାଇଁ କି ଆଜି ଗୋଟେ ବନା ହେଉଛି ଆମ ରାଇସ୍। କେଉଁ ଟାଇପ୍ର ରାଇସ୍ ସେଇଟା ମୁଁ ଜାଣିନି, ମୋ ହଜବେଣ୍ଡ ବନାଉଛନ୍ତି। ତ ଆଜି ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ମୁଁ ବନେଇବି ଏବେ ଚିକେନ୍। ତ ମୁଁ ଚିକେନ୍ ପାଇଁ ଆକ୍ଚୁଆଲି ରସୁଣ ଛଡ଼ଉଛି। ତ ଚାଲନ୍ତୁ, ମୁଁ ଦେଖେଇଦେବି କେମିତି ବନାଉଛନ୍ତି। ସେ କରିସାରିଲା ପରେ ତାପରେ ମୁଁ ବନେଇବି। ତ ମୁଁ ସବୁ ରେଡ଼ି କରିକି ରଖୁଛି ଏବେ। ତ ଚାଲନ୍ତୁ ଦେଖିବା। ଚାଲିଛି।
ତ ଗାଇସ୍, ଏଇଟା ହେଉଛି ଗୋଟେ ସାଉଥ୍ ଇଣ୍ଡିଆନ୍ ରେସିପିଟା, ଯେଉଁଟାକୁ ବଘାରା ଭାତ କୁହନ୍ତି। ତ ଏଇଟା ମୋ ହଜବେଣ୍ଡର ବହୁତ ହି ପସନ୍ଦ, ତ ସେ ଆଜି ଆମ ପାଇଁ ବି ବନାଉଛନ୍ତି। ତ ମୁଁ ବନେଇଥିଲି ଆକ୍ଚୁଆଲି ଚିକେନ୍ କଷା, ତ ବହୁତ ହି ୟମି ବନିଥିଲା। ତ ଇଭିନିଂରେ ଆମେମାନେ ବାହାର ଯାଇଥିଲୁ ଟିକେ ବାହାରକୁ। ଆଜି ଭାବିଥିଲୁ କି ବାହାରେ ହିଁ ଡିନର୍ କରିବୁ। ତ ମୁଁ ଏଇଠି ଦେଖନ୍ତୁ ରେଡ଼ି ହେଇଯାଇଛି, କ୍ୱିକ୍ ସେ ମାନେ କ୍ୱିକ୍ ସା ମେକଅପ୍, ଆଉ ଚାଲି ଆସିଥିଲୁ ଆମେ ମଲ୍କୁ। ତାପରେ କିଛିଟା ସପିଂ ବି କରିବାର ଥିଲା ଆଉ ଖାଇ ପିଇକି ଘରକୁ ବି ଯିବାର ଥିଲା। ତ ଆମେ ଆଜି ମେନ୍ୟୁରେ ଅର୍ଡ଼ର କରିଥିଲୁ ରାଜମା ଚାୱଲ, ଆଉ ହେଲା ଛୋଲେ ଚାୱଲ, ଆଉ ଗୋଟେ ମଟରର ଗୋଟେ ତରକାରୀ, ଯେଉଁଟାକି ସେଇଟା ଛୋଲେ କୁଲଚେ। ତ କୁଲଚେ ଆମେ ଆଣିନଥିଲୁ, ବଟ୍ ଛୋଲେ ଆଣିଥିଲୁ। ତ ସେଇଟା ଆମକୁ ଭଲ ଲାଗେ। ତ ୟମି ୟମି ଡିଶ୍ ଖାଇକି ଆଜି ଆମେ ଘରକୁ ଫେରିଥିଲୁ।
ଭଲ ଲାଗୁଛି। Good morning. ତ ମୁଁ ଏଇଠି ଦେଖନ୍ତୁ, ଏଇଠି ଖରା ପାଖରେ ଛିଡ଼ା ହେଇଛି। ମାନେ ଆମ କିଚେନକୁ ଏମିତି ଖରାଟା ଆସେ, ତ ମୁଁ ଏମିତି ଏଇଠି ଟିକେ ଆପଣଙ୍କୁ ଦେଖାଉଛି। ଜଷ୍ଟ ସେଇଠି ସନ୍ ଅଛନ୍ତି। ଏଇଠି ଛିଡ଼ା ହେବା ପାଇଁ ଶୀତ ଦିନରେ ମୋତେ ଏତେ ବଢ଼ିଆ ଲାଗେ। ବ୍ରେକଫାଷ୍ଟ ବନେଇବା ପୂର୍ବରୁ ମୁଁ ଟିକେ ଆସିକି ଏଇଠି ଛିଡ଼ା ହେଇଯାଏ। ତ ମୋ ଝିଅ ଉଠିଲା ପରେ ତାକୁ ବି ଟିକେ ଏଇଠିକି ଆଣେ। ଚାଲନ୍ତୁ, ମୁଁ ଆଜି ବନଉଛି ଆକ୍ଚୁଆଲି ଉତ୍ଥପମ୍, କ୍ୟାପ୍ସିକମ୍ ଆଉ ଗାଜର ପକେଇକି ବନେଇବି। ତ ଚାଲନ୍ତୁ ବ୍ରେକଫାଷ୍ଟ କରିଦେବା। ଆଜି ଦିନଟା କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ହଜବେଣ୍ଡ ଏବେ ଯାଇଛନ୍ତି ଆକ୍ଚୁଆଲି କିଛି ଗୋଟେ ମାନେ ନନଭେଜ୍ ଆଣିବା ପାଇଁ, ଯେମିତିକି ଆଜି ସଣ୍ଡେ। ତ ଜାଣିନି ଅବଶ୍ୟ ଏଇ ଭିଡ଼ିଓଟା କେବେ ମୁଁ ପୋଷ୍ଟ କରିବି, ବଟ୍ ଆଜି ହେଉଛି ସଣ୍ଡେ। ଅରେଞ୍ଜ କ୍ୟାରେଟ୍ ମୋତେ ପସନ୍ଦ ଆକ୍ଚୁଆଲି ରେଡ଼୍ ଗାଜରଠୁ। ତ ଏତିକି ଭେଜିଟେବଲ୍ କାଟିକି ରଖିଦେଇଛି, ୟାକୁ ବନେଇଦେବି।
ତ ବ୍ରେକଫାଷ୍ଟ କରିସାରିଲା ପରେ ଆମେମାନେ ତିନି ଜଣ ବାହାରକୁ ପଳେଇ ଆସିଥିଲୁ, କାରଣ ହାଲକା ହାଲକା ସା ଖରା ହେଉଥିଲା। ଶୀତ ଦିନରେ ତ ଆଜିକାଲି ସନ୍ ଦେଖାଯିବା ବହୁତ ମୁସ୍କିଲ। ତ ସେଇଥିପାଇଁ କି ଆଜି ଯେହେତୁ ଖରା ହେଉଥିଲା, ତ ଆମେମାନେ ବାହାରକୁ ପଳେଇ ଆସିଥିଲୁ। ପିଲାମାନେ ଯେଉଁମାନଙ୍କର ଥିବେ, ସେମାନେ ଜାଣିଥିବେ ଖରା ବହୁତ ହି ଇମ୍ପୋର୍ଟାଣ୍ଟ, ଆଉ ଆମମାନଙ୍କ ପାଇଁ ବି ବହୁତ important. Vitamin D is very important. ତ ସେଇଥିପାଇଁ କି ଆମେ ଟିକେ ବାହାରେ ଆସିକି ଛିଡ଼ା ହେଇଯାଇଥିଲୁ। ତାପରେ ଦେଖନ୍ତୁ, ଏଇଠି ମାଛର ଷ୍ଟାର୍ଟ ହେଇଯାଇଥିଲା ବନେଇବା।
ମାଛ ହେଉଛି ଆକ୍ଚୁଆଲି ମୋର ଫେଭରେଟ୍। ତ ସେଇଥିପାଇଁ କି ଆମର ପ୍ରତି ସପ୍ତାହରେ ପମ୍ଫ୍ରେଟ୍ ମାଛ ଥରେ ତ ଆସେ। ପମ୍ଫ୍ରେଟ୍ ମାଛ ଚାଲନ୍ତୁ ଖାଇବା ଆଜି। ଆଜି ଆମ ରବିବାର ଦିନ ମାଛ ଭାତ ଖାଇବୁ। ତାପରେ କିଛି ପ୍ଲାନ୍ ଫିକ୍ସ ହେଇନି, ତାପରେ ଆମେ କ'ଣ ବି କରିପାରୁ। ତ ଗାଇଜ୍, ଏଇଟା ହେଉଛି ଗୋଟେ କ'ଣ ଗୋଟେ ଅଲଗା ଫିସ୍ଟା, ଯେଉଁଟାକି ଏଇଟା କ'ଣ ଲେଡ଼ି ଫିଙ୍ଗର। ଏଇଟା ଭାଜୁ ଭାଜୁ ମାନେ ଫାଟିଗଲାଣି। ଏଇଠି ମାଛ ଭାଜିକି ମୁଁ ରଖିଦେଲି, ଆଉ ବାକି ଏଇଠି ମାଛ ବସିଛି। ଏଠି ଶାଗ ମାନେ ହେବ, ଯେଉଁଟାକି ମୁଁ କରିବିନି, ଏଇଟା ଦିଦିଙ୍କୁ ବନେଇବାକୁ ଦେଇଦେବି, କାରଣ ମୁଁ ଅଲରେଡ଼ି ମାଛ ତରକାରୀ କରିସାରିଲିଣି, କରିବି ଏବେ। ତ ଏଇଟା ଶାଗଟା ମୁଁ ଦେଇଦେବି ଦିଦିଙ୍କୁ। ଏଗୁଡ଼ା ସବୁ ଏମିତି ହେଇକି ପଡ଼ିଛି। ଏବେ ମୁଁ ବେଡ଼୍ ସଜାଡ଼ିଲି, ଏଗୁଡ଼ା ସବୁ ଫୋଲ୍ଡ କରି ରଖିବି। ୱିଣ୍ଟରରେ ଆମର ପୁରା ବେଡ଼୍ ପୁରା ଘୋସଲା ବନିଯାଏ। ତ ଗାଇଜ୍, ପୁରା ବେଡ଼ରୁମ୍ ସେଟ୍ କରିଦେଲି। ଏବେ ଚାଲନ୍ତୁ ଯିବା କ'ଣ ବି। अच्छा लग रहा है चीकू?
Yes.
ଆଜି ଆମେ ଖାଇବୁ ପଖାଳ।
ଆଉ ଏଇଟା ମାଛ ଭଜା, ଆଉ ଏଇଟା ଶାଗ ଭଜା, ଏଇଟା ମଞ୍ଜା ଆଳୁ ଭଜା। ତ ଚାଲନ୍ତୁ ଖାଇବା। ଏଇଠି ବସିଛି। ଏ କ'ଣ କରୁଛୁ ତୁ?
It's mine.
ଶାଗ ବି ଭଲ ହେଇଛି।
मुझे तो ये कार्टून कार्टून देखना।
ତ ଗାଇଜ୍, ଆମେ ସନ୍ଧ୍ୟାବେଳେ ହଠାତ୍ ପ୍ଲାନ୍ କଲୁ କି ଜଗନ୍ନାଥ ମନ୍ଦିର ଯିବୁ, ପାଖରେ ଥିବା ମାନେ ଜଗନ୍ନାଥ ମନ୍ଦିର। ତ ଦେଖନ୍ତୁ, ଏଇଠି ଆମକୁ ବହୁତ ହି ବଢ଼ିଆ ଦେଖାଯାଉଥିଲା ବାହାରୁ। ଚାଲନ୍ତୁ ଯିବା।
ଆସିକି ଏଇଠି ପହଞ୍ଚିଯାଇଛୁ ଗୋଟେ ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ଯିବା। ଏଇଠି ଆମେ ପ୍ରଥମ ଥର ପାଇଁ ଆସୁଛୁ। ତ ଏଇଟା ଦିଲ୍ଲୀରେ ହିଁ। ଚାଲନ୍ତୁ, ବାହାରୁ ବହୁତ ହିଁ ସୁନ୍ଦର ଦେଖାଯାଉଛି, ଭିତରକୁ ଯିବା।
ତ ବାହାରେ ଏତେ ହିଁ ଜୋରେ ମାନେ ଥଣ୍ଡା ଲାଗୁଥିଲା। ସୁଜ୍ ତ ମାନେ ପିନ୍ଧିକି ଯାଇଥିଲି, ବଟ୍ ସକ୍ସ ପିନ୍ଧିନଥିଲି। ମାର୍ବଲରେ ପୁରା ମାନେ ଫ୍ରିଜିଂ ବାଲା ମାନେ କୋଲ୍ଡ ଥିଲା। ତ ଭଗବାନଙ୍କୁ ଦେଖିକି ସବୁ କିଛି ମାନେ ଭୁଲିଗଲି, ବହୁତ ମାନେ ମନ ଶାନ୍ତି ଲାଗିଲା।
थोड़ा बैठ के नीचे करो, आ जाओ नीचे थोड़ा।
ତ ବାହାରକୁ ବାହାରିଲା ପରେ ଏମିତି ଦେଖାଯାଉଥିଲା, ମାନେ ଥଣ୍ଡା ଯୋଗୁଁ ବାହାରେ ଯେଉଁମାନେ ବସିଛନ୍ତି ସେମାନେ ପୁରା ନିଆଁ ଲଗେଇକି ବସିଥିଲେ। ତାପରେ ଏଇଠି ଦେଖନ୍ତୁ, ଗଲାବେଳେ ପୁରା ମୋତେ ଗୋଟେ ଚାଟ୍ର ଗୋଟେ ଦୋକାନ ଦେଖାଗଲା। ଗୋଟେ ଛୋଟ ସା ଦୋକାନ ହେଇଥିଲା, ଯେଉଁଠି ଏମିତି ଚାଟ୍ ମାନେ ବନାଉଥିଲା। ମୋତେ ଦେଖିକି ବହୁତ ହିଁ କ୍ରେଭିଂ କଲା। ତ ମୁଁ କହିଲି, ଚାଲ ଟିକେ ଖାଇ ହିଁ ଦେବା ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଚାଟ୍। ତ ମାନେ ଏଇଟା ଆକ୍ଚୁଆଲି ଘୁଗୁନି ଚାଟ୍ ଭଳିଆ ହେଇଥିଲା। ମାନେ ଠିକ୍ ଅଛି, ଘରେ ବନେଇଲା ଭଳିଆ, ମାନେ ନର୍ମାଲ ସା ଫ୍ଲେଭର୍ ଆଉ ମାନେ ଠିକ୍ଠାକ୍ ଥିଲା। ତାପରେ ବରା ବି ଛଣା ହେଇଥିଲା, ତ ମୁଁ ଗୋଟେ ବରା ବି ଖାଇ ଦେଇଥିଲି। ତ ଗାଇଜ୍, ଆଜିର ଦିନ ମୋର ବହୁତ ହିଁ ବଢ଼ିଆ ୟମି ୟମି ସା ଫୁଡ଼ରେ ମାନେ କଟିଲା ଆଉ ଜଗନ୍ନାଥଙ୍କର ଦର୍ଶନରେ। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ please like, share and subscribe କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ବହୁତ ହି ଜଲ୍ଦି ଆସିବି। Till then, take care and bye bye.